ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସାଙ୍ଗମାନେ, କ'ଣ କରୁଛନ୍ତି? ଭଲ ଅଛନ୍ତି ନା? ମୁଁ ତ ବହୁତ ହି ବଢ଼ିଆ ଅଛି। ନୂଆ ବର୍ଷର ଆଜି ସେକେଣ୍ଡ ଦିନ, ସେକେଣ୍ଡ ଦିନରେ ସେକେଣ୍ଡ ଭିଡ଼ିଓ ମୋର ଏଇଟା ଚାଲୁଅଛି। ଆଉ ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଆପଣମାନେ ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚି ପାରିବ, ଆପଣମାନେ ମୋ ଭିଡ଼ିଓ ଜଲ୍ଦି ଦେଖିପାରିବେ। ଚାଲନ୍ତୁ, ମୁଁ ସେପଟେ ଡାଲି ବସେଇଛି, ଡାଲି ଦେଖିବା। ଆଉ ରୁଟି ଭଜା କରିସାରିଲିଣି, ସାନବି ବାବା ଖାଇସାରିଲେଣି। ଆଉ ଡାଲି ଅଛି, ଭଜା ହେବ, ଭଜା କରିଦେଇଛି। ଡାଲି ଆଉ କୋବି ତରକାରୀ ହେବ, ବନ୍ଧାକୋବି ତରକାରୀ ହେବ, ଭାତ ହେବ। ଚାଲନ୍ତୁ ସେପଟେ ଯିବା। ଆଉ ମୁଁ ଆଜି ବ୍ରେକଫାଷ୍ଟରେ କ'ଣ ଖାଉଛି ସେଟା ଆପଣମାନେ ଦେଖିବେ। ଆପଣମାନେ ଦେଖିବେ ମୁଁ ବ୍ରେକଫାଷ୍ଟରେ କ'ଣ ଖାଉଛି। ଚାଲନ୍ତୁ, ମୁଁ ବ୍ରେକଫାଷ୍ଟରେ ଖାଇଲା ବେଳେ କ'ଣ ଦେଖିବି, ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ଚାଲନ୍ତୁ ରୋଷେଇ ଘରକୁ, ରୋଷେଇ କରିବାକୁ ଯିବା। ରୋଷେଇ ତ ଅଲରେଡ଼ି ଅଧା ମାନେ ଷ୍ଟାର୍ଟ କରିସାରିଲିଣି, ଆଉ ଫିର୍ ବି ଆପଣମାନଙ୍କୁ ଦେଖେଇବି କ'ଣ ଆଜି ରୋଷେଇ ହେଉଛି। ସୋମବାର ଯେହେତୁ ସାଧା ହେବ, ଆଉ ହାଲକା ହାଲକା ଖାଇବା ଆଜି ବନେଇ ଦେଇଛି। ଚାଲନ୍ତୁ, ବାଇ ବାଇ। ସାଙ୍ଗମାନେ, ମୋ ଡାଲି ଏଠି ଫୁଟି ଆସିଲାଣି ଆଉ ଭାତ ବି ଫୁଟୁଛି। ଆଉ ମୁଁ ଭଜା, ଭେଣ୍ଡି ଆଳୁ ଭଜା କରିକି ରଖିସାରିଛି। ଆଉ ଏଠି ବନ୍ଧାକୋବି ତରକାରୀ କରିବି, ଗୋଟେ ହୁଇସିଲ୍ ଦେବି। ଆଉ ବଡ଼ି ଭାଜିବି, ଆଳୁ ଭର୍ତ୍ତା, ବାସ୍। ଆଜି ସୋମବାର ପାଇଁ ଏଇଆ ହିଁ ଖାଇବା। ଡାଲି ମୋର ଫୁଟି ଆସିଲାଣି, ଏବେ ବନ୍ଦ କରିଦେବା। ସକାଳେ ତ ଆଜି ଝିଅ ପରଟା, ଚିନି ପରଟା ଟିଫିନ୍ ନେଇକି ଯାଇଛି। ତାର ଆଜି ସ୍କୁଲ ଖୋଲିଗଲା, ଟିଫିନ୍ ନେଇକି ଯାଇଛି ସିଏ। ହାଏ ସାଙ୍ଗମାନେ, ଦେଖନ୍ତୁ ମୋର ଆଜି ବ୍ରେକଫାଷ୍ଟ ତରକାରୀ। ମୁଁ ଆଜି ଏଇ ତରକାରୀ ହିଁ ଖାଇବି, କାହିଁକିନା କାଲି ଦିନ ସାରା ତରକାରୀ ଖାଇନଥିଲି। ଆଉ ଏ ତରକାରୀଟା ମୋତେ ବହୁତ ବଢ଼ିଆ ଲାଗେ, ଆଉ ବାସିଟା ବହୁତ ବଢ଼ିଆ ଟେଷ୍ଟ ଆହୁରି। ଆଜି ଏ ତରକାରୀ ଖାଇକି ରହିବି ପୁରାପୁରି ଖରାବେଳ ପର୍ଯ୍ୟନ୍ତ। ଆଉ ବାସ୍ନା, ବଢ଼ିଆ ବାସ୍ନା ହେଉଛି। ଆଉ ଚାଲନ୍ତୁ ତରକାରୀ ଖାଇଦେବା। କୋବି ତରକାରୀ ବସିଛି, ଭାତ ବସିଛି, ଡାଲି ହେଇଗଲାଣି, ଭଜା ହେଇଗଲାଣି, ଆଉ ତରକାରୀ ଖାଇଦେବା। ବୋଉ ଗାଧଉଛନ୍ତି। ସାନ ବାବା ଖାଇକି ଶୋଇଛନ୍ତି। ବୋଉ କହିଲେ ସକାଳୁ ଉଠି କହିଲେ, କାଲି ଦିନ ସାରା ପଟକା ମେଳା ଖାଇନୁ, ଯା ଗାଧୋଇ ଆଇଲୁଣି, ଖାଇଦେ ତରକାରୀ ଟିକେ ଖାଇଦେ। ଖାଇବା ତ ଆଉ। ଠାକୁର ପୂଜା ହେଇସାରିଛନ୍ତି। ମୁଢ଼ି ଗୋଟେ ବସ୍ତା ଆସିକି ଏଠି ଅଛି, ରଖି ନାହିଁ। ତରକାରୀଟା ଆଜି ବଢ଼ିଆ ଲାଗୁଛି ନା? ବାସି ତ ତରକାରୀଟା ବଢ଼ିଆ ଲାଗୁଛି, ଖଟା ଲାଗୁନାହିଁ। କାଲି କହୁଥିଲୁ ଖଟା, କିନ୍ତୁ ଖଟା ନାହିଁ। ଚାଲନ୍ତୁ ଖାଇଦେବା ତରକାରୀ। ମୋତେ ଟିକେ ଖଟା ତରକାରୀ ଖାଇବାକୁ ଭଲ ଲାଗେ। ତରକାରୀ ଖାଇଲେ ଥଣ୍ଡା ହେବ, ତରକାରୀ ଖାଇଲେ ଥଣ୍ଡା ହେବ। କହୁଛନ୍ତି ତରକାରୀ ଖାଇଲେ ଥଣ୍ଡା ହେବ। ମୋ ଶାଶୁଙ୍କୁ ଯାହା ଖାଇଲେ ସବୁ ଥଣ୍ଡା। କ୍ଷୀର ଖାଇଲେ ଥଣ୍ଡା, ଦହି ଖାଇଲେ ଥଣ୍ଡା, ତରକାରୀ ଖାଇଲେ ଥଣ୍ଡା, କ୍ଷୀରି ଖାଇଲେ ଥଣ୍ଡା, ପିଠା ଖାଇଲେ ଥଣ୍ଡା, ସବୁ ଥଣ୍ଡା। ପାଣି କାକରା ପିଠା କଲେ କହିଲେ ଥଣ୍ଡା ହେବ, କ୍ଷୀରି ଖାଇଲେ କହିଲେ ଥଣ୍ଡା ହେବ। ସେଥିପାଇଁ ସେ ଡରିକି ଅଧେ ଜିନିଷ ଖାଉନାହାନ୍ତି, କାଳେ ଥଣ୍ଡା ହେବ ବୋଲି। ଇଚ୍ଛା ଥିଲେ ବି ଖାଇତେ କହିବେ ନାହିଁ, ଥଣ୍ଡା ହେବ, ଖାଇବିନି। ତରକାରୀଟା ବହୁତ ବଢ଼ିଆ ଲାଗୁଛି ମୋତେ। ଆଉ ଏ ତରକାରୀ ଯେତେ ବାସି ହେବ ସେତେ ଭଲ ଲାଗିବ। ଗାଁରେ ତ ଗୋଟେ ବଡ଼ ବଡ଼ ହାଣ୍ଡି ବସିବ ତରକାରୀ ହେବା ପାଇଁ। ଯେତେ ଖାଇବେ, ତା ପରଦିନ ସମସ୍ତେ ଆସିବେ ମାଗିବା ପାଇଁ, ତାଙ୍କୁ ପୁଣି ଦିଆଯିବ। ସେ ପୁଣି ଦୁଇଟା ଜାଗା ନେଇକି ଆସିଥିବେ, ଗୋଟେ କ୍ଷୀରି ନେବେ, ପିଠା ନେବେ, ଆଉ ଗୋଟେ ତରକାରୀ ନେବେ। ଆମ ପଟେ ବେଶୀ ଆସନ୍ତି ଶବରମାନେ ମାଗିବାକୁ। ଆମ ଗାଁ ଦୁଇଟା ଗାଁ ଛାଡ଼ିକି ଗୋଟେ ଶବର ସାହି ଅଛି, ସେ ଶବର ସାହିରୁ ସମସ୍ତେ ମାଗିବାକୁ ଆସନ୍ତି ସ୍ତ୍ରୀ ଲୋକମାନେ। ସକାଳ ହେଲେ ମୁଣ୍ଡରେ ଝୁଡ଼ିରେ ରଖିଥିବେ ସବୁ ଟିକିଲି, ଚୁଡ଼ି, ଅଳତା, ନେଲପାଲିସ୍ ସବୁ ଜିନିଷ ରଖିଥିବେ। ଆସିବେ, ପିଠା ନେବେ, କ୍ଷୀରି ନେବେ, ତରକାରୀ ନେବେ। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଏଠି ବନ୍ଧାକୋବି ତରକାରୀ କରୁଛି। ଆଉ ବନ୍ଧାକୋବି ତରକାରୀରେ ମୁଁ ମଟର ଛୁଇଁ ପକାଇଛି, ଟମାଟୋ ଆଉ ଅଦା ରସୁଣ ଛେଚିକି ହିଁ ମସଲା ତାର ମୁଁ ଦେଇଛି। ଅଦା ରସୁଣର ଛେଚା ଆଉ ଟମାଟୋ, ମଟର ଛୁଇଁ। ମୁଁ ମଟର ଛୁଇଁ କି ଛଡ଼େଇ ନେଇକି ସବୁବେଳେ ରଖିଥାଏ ପାଖରେ, ଯେତେବେଳେ ଦରକାର ହୁଏ ଫଟାଫଟ ମୁଁ ପକାଇଦିଏ, ଆଉ ତାକୁ ଛଡ଼େଇବାକୁ ଟାଇମ୍ ନଥାଏ। ଦେଖନ୍ତୁ, ମୁଁ ଏଠି ବନ୍ଧାକୋବିକୁ ସିଝେଇକି ରଖିଥିଲି। ମସଲା ମୋର କଷି ହେଇଗଲାଣି। ମୁଁ ଏବେ ବନ୍ଧାକୋବିକୁ ସିଝେଇକି ରଖିଥିଲି, ବନ୍ଧାକୋବି ଦେଇଦେଲି। ଭଲ ଭାବରେ ତାକୁ ମିକ୍ସ କରିନେବା ବନ୍ଧାକୋବି। ବୋଉ ଏଠି ବସିକି ଖାଉଛନ୍ତି ରୁଟି ତରକାରୀ। ନୂଆ ବର୍ଷ ସରିଗଲା? ଏଁ, ସରିଗଲା?
ନୂଆ ବର୍ଷ ସରିଗଲା, ଫେର ମକର ଆସିବ।
ମକର।
ଆଉ ମକର ସଂକ୍ରାନ୍ତି ହବନି?
ପୂର୍ଣ୍ଣମୀ।
ବାର ବର୍ଷ ଅମିଷା ବୁଡ଼େଇଛୁ।
ମୁଁ କ'ଣ ବୁଡ଼େଇଛି? ମୁଁ ବୁଡ଼େଇଛି ନା?
ଗଣ୍ଡଗୋଳ ହେଇଗଲାଣି।
ହଁ, ଅଜାଣତରେ ବୁଡ଼େଇ, ଅଜାଣତରେ ଖାଇ ଦେଇଛ। ମୁଁ କ'ଣ ତମର ବୁଡ଼େଇ ଦେଲି ନା? ନା, ମୁଁ ଯଦି ଜାଣିକି ଦେଇଥାନ୍ତି ତମକୁ ଆଇଁଷଟା, ତମେ କହିଥାନ୍ତ ହଁ। ଆଉ ତମେ କହୁଛ ତୁ ବୁଡ଼େଇ ଦେଲୁ। ମୁଁ ଜାଣିକି ଯଦି ଦେଇଥାନ୍ତି ଆଇଁଷଟା, ହଁ କହିଥାନ୍ତ କି ହଁ, ତୁ ମୋତେ ଜାଣିକି ଦେଇଦେଲୁ, ମୋ ଇଏଟା ବୁଡ଼େଇ ଦେଲୁ। ସେଇଟା ଅଜାଣତରେ ହେଇଛି। ଦେଖୁଛି, 14 ତାରିଖ ସଂକ୍ରାନ୍ତି ହେଲା।
14 ତାରିଖ ସଂକ୍ରାନ୍ତି।
ହଁ, ଏଇ ଶୁକ୍ରବାର 6 ତାରିଖ ପୂର୍ଣ୍ଣମୀ।
ଶୁକ୍ରବାର ପୂର୍ଣ୍ଣମୀ।
ହଁ, ଏଇ ଶୁକ୍ରବାର। ଆଉ ଅମାବାସ୍ୟା ହେଲା 21 ତାରିଖ ଶନିବାର ପଡ଼ୁଛି।
ଅମାବାସ୍ୟା ଯାଇକି ପୂର୍ଣ୍ଣିମା ପଡ଼ିବ।
ହଁ।
ଆଉ ପୂର୍ଣ୍ଣିମାଟା କହ, ଫେର ଅମାବାସ୍ୟା।
ତମେ ମୋତେ ପଚାରିଲ, ମୁଁ କହିଦେଲି।
ଅମାବାସ୍ୟା ଯାଇକି ଶନିବାର।
ହଁ, 21 ତାରିଖ। ଏଇ 6 ତାରିଖ ହେଉଛି ପୂର୍ଣ୍ଣିମା, ଶୁକ୍ରବାର ଦିନ।
ଶୁକ୍ରବାର।
ହଁ।
ଆଉ 14 ତାରିଖ ସଂକ୍ରାନ୍ତି। ସଂକ୍ରାନ୍ତି କି ବାର ପଡ଼ୁଛି?
ଶନିବାର।
ଶନିବାର।
ଆକ୍ଚୁଆଲି କ'ଣ ହେଇଛି ନା ସାଙ୍ଗମାନେ, ବୋଉଙ୍କର ଏଇ ଯେଉଁ ଶୁକ୍ରବାର ଗଲା, ଶୁକ୍ରବାର ଅମାବାସ୍ୟା ଥିଲା। ତ ମୋତେ ବୋଉ ଆଗରୁ କହିଥିଲେ କି ଅମାବାସ୍ୟାଟା କେବେ ପଡ଼ୁଛି ମୋତେ ଦେଖିକି କହିବୁ ତ। ମୁଁ ତାଙ୍କୁ ଦେଖିକି କହିଥିଲି କି ଶୁକ୍ରବାର। ମୁଁ କହିଲି ସଂକ୍ରାନ୍ତି ଅମାବାସ୍ୟା ଏକାବେଳେ ଦେଖିଦେଇଥିଲି। ତ କହିଥିଲି କି ତାଙ୍କୁ ଶୁକ୍ରବାର ଅମାବାସ୍ୟା ପଡ଼ୁଛି ବୋଲି। ତ ସେ ଶୁକ୍ରବାର କ'ଣ ହେଇଛି ନା, ଯେଉଁ ଶୁକ୍ରବାର ଅମାବାସ୍ୟାଟା, ସେଇଦିନ କ'ଣ ହେଇଛି ନା, ମୋର ବି ଆଉ ନଜର ନାହିଁ କି ଆଜି ଶୁକ୍ରବାର ଅମାବାସ୍ୟା ବୋଲି, କି ବୋଉଙ୍କର ବି ନଜର ନାହିଁ ଯେ ଆଜି ଶୁକ୍ରବାର ଅମାବାସ୍ୟା ବୋଲି। ତ ଆଇଁଷ ଖାଇ ଦେଇଛନ୍ତି। ଖାଇସାରିଲା ପରେ ଯେତେବେଳେ ସେ ଆଗତୁରା ଖାଇ ଦେଇଥିଲେ, ତାପରେ ସାନବି ବାବା ଆସିଲେ, ମୁଁ ଖାଇବି ସେଥିପାଇଁ ମୁଁ ୱେଟ୍ କରିଥିଲି। ତ ସାନବି ବାବା ଆସିଲେ, ସେଦିନ କହିଲେ କି କ'ଣ ବୋଉ ଆଇଁଷ ଖାଇଦେଲା? ମୁଁ କହିଲି ହଁ, ଆଜି କ'ଣ କି? ନା ବା, ଆଜି ଅମାବାସ୍ୟା। ମୁଁ କହିଲି ଆରେ ହେ, ମୋର ତ ମନେ ନାହିଁ ଆଜି ଅମାବାସ୍ୟା ବୋଲି, ଖାଇସାରିଲିଣି ତ ଆଉ କ'ଣ ଅଛି। ଆଉ ମାନେ ଅଜାଣତରେ ଖାଇଦେଇଛନ୍ତି। ହଁ, ଜାଣିକି ଖାଇଥାନ୍ତେ ଗୋଟେ ଅଲଗା କଥା, ଅଜାଣତରେ ଖାଇ ଦେଇଛନ୍ତି। ଆଉ ତ ବୋଉଙ୍କର ମୋ ଉପରେ ରାଗ, ଆଉ ତୁ ମୋତେ ତୁ ମୋ ଅମାବାସ୍ୟା ବୁଡ଼େଇ ଦେଲୁ, ତୋତେ ପଚାରିକି ମୋର କ'ଣ ଲାଭ ମିଳିଲା? ସେ ଟିକେ ରାଗିଗଲେ। ଆଉ ତ ମୁଁ ସେ କଥା କହିଲି, ମୁଁ କହିଲି ହଁ, ଜାଣିକି କିଏ ଗୋଟେ ଦେଇଦେଇଛି ଯେ ଭୁଲରେ ଜାଣିକି ଗୋଟେ କିଏ ଦେଇଦେଲେ ଯେ କହିବ ଯେ ହଁ, ଏଇଟା ମୋତେ ଜାଣିକି ଦେଇଦେଲୁ କି ମୁଁ ଏଇଟା ଗୋଟେ ଜାଣିକି କିଏ କ'ଣ ଦେବ? ଜଣେ ଜଣେ ଓଷା ବ୍ରତ କରୁଛନ୍ତି, ସେଇଟା କ'ଣ ଜାଣିକି କିଏ ଦେବ? ସେଇଟା ଜାଣିକି ଦେଲେ ଆମର ପାପ। ଧର ମୁଁ ସିଏ ଅମାବାସ୍ୟାଟା କରୁଛନ୍ତି, ମୁଁ ତାଙ୍କୁ ଜାଣିକି ଦେଇଦେବି ଆମିଷ, ନା ତମେ ଆମିଷ ଖାଅ, ସେଇଟା ମୋର ପାପ ହେବ। ସିଏ କ'ଣ କଲେ ନା ଉଲ୍ଟି ମୋ ଉପରେ ରାଗିଗଲେ, କହିଲେ ତତେ ମାନେ ଆକ୍ଚୁଆଲି ମୋର ମନେ ହିଁ ନାହିଁ, ମୁଁ କହିଦେଇଥିଲି କି ଶୁକ୍ରବାର ଅମାବାସ୍ୟା ପଡ଼ୁଛି ବୋଲି, କିନ୍ତୁ ସେଇ ଶୁକ୍ରବାରଟା ଯେ ଅମାବାସ୍ୟା ପଡ଼ିବ କି କ'ଣ ମୋର ସେଇଟା ମନେ ନାହିଁ, ସେଥିପାଇଁ ମନେ ନାହିଁ। ସିଏ ପୁରା ରାଗିକି ମୋ ଉପରେ ଯେ ତତେ ପଚାରି କ'ଣ ହେଲା, ଇଏ ହେଲା, ସିଏ ହେଲା, ଯେ ଏବେ କହୁଛନ୍ତି ବୁଡ଼େଇ ଦେଇଥିଲୁ ତୁ ମୋର ବୁଡ଼େଇ ଦେଇଥିଲୁ। ମୁଁ କାହିଁ ବୁଡ଼େଇବି? ମୁଁ ଜାଣିଥିଲେ ମୁଁ କ'ଣ କେବେ ଦେଇଥାନ୍ତି? ଜଣେ ଓଷା ବ୍ରତ କରୁଛନ୍ତି, ମୁଁ କ'ଣ ଦେଇଥାନ୍ତି? ସେଇ କଥା ମୋତେ କହୁଛନ୍ତି ଦେଖ ଆଗେ ଅମାବାସ୍ୟା ଦେଖ କେବେ। ଆଉ କାଲି ତ ଶାମ୍ବ ଦଶମୀ ଗଲା ଗାଁରେ। ଲଙ୍କା ଆଚାର, ଲଙ୍କା ଆଚାର ନା ଲଙ୍କା ଆଚାର ନା ନା, ଏଇଟା ବାଟି ପଡ଼ୁନି, ଏ ଲଙ୍କା ଆଚାରଟା ବାଟି ପଡ଼ୁନି, ନା ନା ନା।
ଯାହା ହଉ ଟିକେ।
ତ ଯେଉଁ କାଲି ଶ୍ୟାମ୍ବ ଦଶମୀ ଗଲା, ଆଉ ବଡ଼ ଯା ଆଉ ଖୁଡ଼ି ଶାଶୁମାନେ ସେମାନେ ହେଉଛି ଗାଁରେ ବଢ଼ାବଢ଼ି କରନ୍ତି। ତ ମୁଁ ଏଠି ଖାଲି ତରକାରୀ ଟିକେ କରେ, ଆଉ ଖାଇବା ପାଇଁ ତରକାରୀ କରେ। ଆଉ ବୋଉ କହିଲେ କି ସେମାନେ ତ ସେଠି ବାଢ଼ୁଛନ୍ତି, ଆଉ ତାପରେ ଯେହେତୁ ମୁଁ ଘରର ସବା ସାନ, ହଁ ସବା ସାନ, ଆଉ ସେଥିପାଇଁ ବୋଉ କୁହନ୍ତି କି ବଡ଼ମାନେ ତ କରୁଛନ୍ତି, ତୁ ସାନ ହେଇକି ତୁ କାହିଁକି ଏବେଠୁ କରିବୁ, ଯାଉ କିଛି ବର୍ଷ ଯାଉ ତାପରେ କରିବୁ ତୁ, ଆଉ ସେମାନେ ବଡ଼ ବଡ଼ କରିବା ଦରକାର। ଆଉ ଠିକ୍ ଅଛି, ବଡ଼ମାନେ ତ କରୁଛନ୍ତି, ଆଉ ନ କରିପାରନ୍ତେ, ହଁ, ସିଏ କରନ୍ତି। ସେମାନେ ତ କରିପାରୁଛନ୍ତି। ଆଉ ସେମାନେ ମାନେ ଏଜ୍ ଯଦି ତାଙ୍କର ହେଇନାହିଁ, ଆଉ ଅଛନ୍ତି, ଠିକ୍ଠାକ୍ ଅଛନ୍ତି, ଆଉ ସେଥିପାଇଁ ସେମାନେ ସବୁ କରୁଛନ୍ତି। ତାପରେ ଖାଲି ବୋଉ କହନ୍ତି କି ଝିଅର ଛେନାପୋଡ଼ ମାନସିକ ହେଇଥିଲା, ଆଉ ତୁ ଛେନାପୋଡ଼ ହିଁ ତାର ବାଢ଼ିବୁ। ତ ମୁଁ ତାର ଛେନାପୋଡ଼ ଚଉରାଠି ହିଁ ତାର ହେଉଛି ବାଢ଼ିଦିଏ, ପୂଜା କରି ଭୋଗ ଟିକେ ଲଗେଇଦିଏ। ସେମାନେ ତ ବାଢ଼ନ୍ତି, ମୁଁ ଖାଲି ଭୋଗ ଲଗେଇଦିଏ ଛେନାପୋଡ଼ ଟିକେ, ସୂର୍ଯ୍ୟଙ୍କୁ ଟିକେ ଭୋଗ ଲଗେଇଦିଏ। ଯେହେତୁ ଏଇଟା ସୂର୍ଯ୍ୟଙ୍କର ପୂଜା, ଆଉ ସେଥିପାଇଁ ଟିକେ ଭୋଗ ଲଗେଇଦିଏ। ଏମିତି କଥା। କାଲି ଶାମ୍ବ ଦଶମୀ, ନୂଆ ବର୍ଷ ସବୁ ଏକାବେଳେ ପଳେଇଗଲା। ଆଉ ଆଜି ପୁଣି ବର୍ଷର ଦ୍ୱିତୀୟ ଦିନ ଚାଲିଛି ଏମିତିକା। ହାଇ ଫ୍ରେଣ୍ଡସ୍, ଆମର ସବୁ କାମ ଏବେ ସରିଯାଇଛି। ଆମେ ପଳେଇ ଆସିଲୁ ଏବେ ନିଦ୍ରା। ଝିଅର ମୋର ଏବେ ନିଦ୍ରା ପଳେଇ ଆସିଲୁ। ଆଉ ସିଏ ସ୍କୁଲ ଆସି ଗାଧୋଇ ପାଧେଇ ଖାଇସାରିଲାଣି, ଆଉ ସିଏ ଶୋଇବ ଆଉ ଉଠିବ ପୁଣି ଟ୍ୟୁସନ୍। ଆଜି ତାର ଟ୍ୟୁସନ୍ ନାହିଁ ବୋଧେ, ତାର ଟ୍ୟୁସନ୍ ଗୁରୁମାଙ୍କ ତାଙ୍କ ଦେହ ଭଲ ନାହିଁ, ସେଥିପାଇଁ ଟ୍ୟୁସନ୍ ଆଜି ନାହିଁ। ହଁ, ପଚାରିବା। ଆଉ ରୋଷେଇ ସବୁ ସରିଯାଇଛି, ଖାଇବା ପିଇବା। ସିଏ ଭାତ ଖାଇସାରିଛି, ମୁଁ ଭାତ ଖାଇଦେଇଛି। ଆଉ ଆମର ଝିଅର ମୋର ଖାଇବାର ନାହିଁ। ଆଉ ବୋଉ ଆଉ ବାପୁନି ସେ ଦୁଇ ଜଣ ହିଁ ଖାଇ ବଡ଼ି ଚୁଡ଼ା ମୁଁ ଭୁଲିନି। ଆଉ ଚିପ୍ସ ଖାଇଲୁ, ଆଉ ବଡ଼ି ଆଉ ଚୁରି ପାଇଲିନି, ଖାଲି ଭଜା ହେଇକି ଅଛି। ଆଉ ଶୋଇପଡ଼ିବା ଏବେ। ଆଉ ଆଜି ପାଗ ଏମିତି କରିଛି ଯେ କି ଥଣ୍ଡା ପବନ, ବହୁତ ଜୋର ପବନ ଦେଉଛି ପୁରା। ମାନେ ଏବେ ଜଷ୍ଟ ଟିକେ ଟିକେ ମାନେ ଦେଖାଯାଉଛି, ନହେଲେ ପୁରା କୁହୁଡ଼ି ଭଳିଆ କରିଥିଲା। ଆଉ ବହୁତ ଖରାପ ପାଗ ଆଜି କରିଛି। ଚାଲନ୍ତୁ, ଝିଅର ମୋର ବ୍ଲାଙ୍କେଟ୍ ଘୋଡ଼ିକି ଶୋଇପଡ଼ିବା। ମା ଝିଅ ପୁରାପୁରି, ମା ଝିଅ ବ୍ଲାଙ୍କେଟ୍ ଘୋଡ଼ିକି ଶୋଇପଡ଼ିବା। ବ୍ଲାଙ୍କେଟ୍ଟା ବାହାର କର।
ବ୍ଲାଙ୍କେଟ୍ ଅଛି।
ବୋଉ କହିଲେ ମା ଝିଅ ଖାଇସାରିଲେ ଯା ଶୋଇପଡ଼ିବ।
କାଲି ଯୋଉ ଏସିରେ ବସିଛି।
ହଁ, ଏସିରେ ବସିଥିଲା।
ଏଇଟା ନୁହଁ।
ଏ ସେଟା କିଏ ହଉ, ଗରମ ଲାଗିବ। ଚାଲନ୍ତୁ, ହଁ, ଟିକେ ରେଷ୍ଟ ନେଇଯିବା। ଆଉ ଉଠିଲେ ତାପରେ ଆପଣମାନଙ୍କ ସହିତ କଥା ହେବି।
ନାଇଟ୍ ଆସିଗଲା ମତେ, ନାଇଟ୍।
ନାଇଟ୍ ଆସିଲା। ଡ୍ୟାନ୍ସ ହେଇଛି ଟି ସ୍କୁଲରେ?
ହଁ।
ସେଇ ଗୀତରେ ନା ଆଉ କେଉଁ ଗୀତରେ?
ଅମ୍ ପମ୍ ପମ୍ ରେ।
ତାରା ରମ୍ ପମ୍ ପମ୍। ହାଇ ସାଙ୍ଗମାନେ, ଦେଖନ୍ତୁ ଝିଅ କ'ଣ କରିଛି, ସାନ୍ଟା କରିଛି। ଏଇଟା ତାଙ୍କର ଆର୍ଟ ସାର୍ କରିଛନ୍ତି ଆଉ ସେ କଲର୍ କରିଛି। ଆଉ ଏଇଟା ସେ ନିଜେ କରିଛି, ମାନେ ଚେଷ୍ଟା କରିଛି କରିବା ପାଇଁ। ହଉ କିମ୍ବା ନ ହଉ, କିନ୍ତୁ ଚେଷ୍ଟା କରିବା ଦରକାର। ଆଉ ଚେଷ୍ଟା ସେ କରିଛି କରିବା ପାଇଁ। ଆଉ ତ ସାର୍ଙ୍କ ଭଳିଆ ହେଇନାହିଁ, କିନ୍ତୁ ସେ ଚେଷ୍ଟା କରିଛି ତା ହିସାବରେ ସେ କାଟିବା ପାଇଁ। ଆଉ ତା ହିସାବରେ ସେ ଯେତିକି ଚେଷ୍ଟା କରିଛି ସେ କରିଛି।
ମୁଛଟା ବ୍ଲାକ୍ କଲର।
ଫ୍ରେଣ୍ଡସ୍, ଦେଖନ୍ତୁ ଝିଅ ତାର ଗୋଟେ ଗୀତରେ ଡ୍ୟାନ୍ସ କରିବ ବୋଲି କହୁଛି। ଇଏ କହୁଛି କି ମାମା, ମୁଁ ଏଇ ଗୀତଟା ଡ୍ୟାନ୍ସ କରିବି, ଏଇଟା କହିବି, ଆକ୍ଟିଂ କରିବି, କହିବି, ଆଉ ମୋର ଟିକେ ଭିଡ଼ିଓ କର। ମୁଁ କହିଲି ତ ଠିକ୍ ଅଛି, ଦେଖିବା। ସେ ତା ଆଡ଼ୁ ସେ କହୁଛି ସେ ଆକ୍ଟିଂ କରିପାରିବ ବୋଲିକି, ତେଣୁ କେମିତି ଆକ୍ଟିଂ କରୁଛି ଦେଖିବା। ହଉ, ଆକ୍ଟିଂ କରିବୁ ତ? ଠିକ୍ ଅଛି ତ, ready, 1 2 3 start, go କର।
ଝିଅଟିଏ ହେଲେ କୁହନ୍ତି ଘରକୁ ଆସିଛି ଲକ୍ଷ୍ମୀ।
ଏତିକି ଆଉ ଶିଖିନୁ?
ନା।
ଆଉ?
ଆମର ଗୀତ ମନେ ନାହିଁ।
ମନେ ନାହିଁ? ଆଉ ତୁମ ଲକ୍ଷ୍ମୀ, ତୁ ମୋ ଲକ୍ଷ୍ମୀ, ସିଏ ତୋ ଲକ୍ଷ୍ମୀ।
ଏତିକି ମନେ।
ମୋ ସୁନାଟା, ମୋ ଲକ୍ଷ୍ମୀଟା, ମୋ ସୁନା ଝିଅଟା ଆମର, ମୋ ଗେଲା ଝିଅଟା ମୋର। ଟିକେ ଟିକେ ଖାଲି ଦୁଷ୍ଟଟା ବାହାରୁଛି। ହଁ, ତ ଦୁଷ୍ଟଟା ଯେତେବେଳେ ବାହାରୁଛି ସେତେବେଳେ କ'ଣ ଦିଆହେଉଛି? ଗୁବା। ଗେଲ ନା? ହଁ, ତତେ ଗେଲ ଖାଲି କରୁଥିନି ମୁଁ। ବହେ ଖାଲି ଛେଚିବାକୁ ଇଚ୍ଛା ହେଉଛି ତତେ ଖାଲି। ସୁନା ଝିଅଟା ଲୋ, ମୋ ଗେଲାଟା ଲୋ, ମୋ ଗେଲାଟା। ହଉ ଚାଲ,